ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ କୁଚ ବିହାର୍ ଟ୍ରଫି ଆରମ୍ଭ ହୋଇଯାଇଛି। ଓଡ଼ିଶା ଏବଂ ବରୋଦା ମଧ୍ୟରେ 4 ଦିନ ବ୍ୟାପୀ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ବିସିସିଆଇର ନିୟମ ଅନୁସାରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। ଏହି ଅବସରରେ ଓଡ଼ିଶା ସରକାରଙ୍କ ସଂସଦୀୟ ବ୍ୟାପାର ତଥା ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେଇ ମ୍ୟାଚ୍ର ଶୁଭାରମ୍ଭ କରିଥିଲେ। ତାଙ୍କ ସହିତ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଉପସ୍ଥିତ ଥିଲେ। ଅତିଥିମାନେ ପ୍ରଥମେ ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରି ଶୁଭେଚ୍ଛା ଜଣାଇଥିଲେ। ଏହାପରେ ମ୍ୟାଚ୍ ଆରମ୍ଭ କରାଯାଇଥିଲା। ପ୍ରଥମ ପାଳିରେ ବରୋଦା ଦଳ ବ୍ୟାଟିଂ କରିଥିଲା। ଓଡ଼ିଶା ଦଳ ଦ୍ୱିତୀୟ ପାଳିରେ ବ୍ୟାଟିଂ କରିବ ବୋଲି ସୂଚନା ରହିଛି।
ବଲାଙ୍ଗୀର ଗ୍ରାଉଣ୍ଡ, ଗାନ୍ଧୀ ଗ୍ରାଉଣ୍ଡରେ କୁଚ ବିହାର୍ ଟ୍ରଫିର କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଓଡ଼ିଶା ଭର୍ସେସ୍ ବରୋଦରା। ଆଉ ନିଶ୍ଚିତ ଭାବରେ ଏଇଟା ଯେହେତୁ BCCI, Board of Cricket Control of India sponsor cricket tournament, ନିଶ୍ଚିତ ଭାବରେ ବଲାଙ୍ଗୀରର ନାଁ ତଥା ଆମର ଗ୍ରାଉଣ୍ଡର ନାଁଟାକୁ ନ୍ୟାସନାଲ୍ ଲେଭେଲରେ ଏହା ରିଫ୍ଲେକ୍ଟ କରିବ। ଏବଂ ଏଭଳିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ୟମ କରିଥିବାରୁ ମୁଁ ନିଶ୍ଚିତ ଭାବରେ ବଲାଙ୍ଗୀରର ଯେଉଁ କ୍ରିକେଟ ଆସୋସିଏସନ୍ ଆଉ ଆଥଲେଟିକ୍ ଆସୋସିଏସନ୍ର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏଭଳିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଲେ ଆଗାମୀ ଦିନରେ ବଲାଙ୍ଗୀରର ପିଲା କେମିତି କ୍ରିକେଟ ପ୍ରତି ଆଗ୍ରହ ସୃଷ୍ଟି ହେବ, ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ବିଗତ ଦିନରେ ମଧ୍ୟ ଆମର ଜଣେ ଭଉଣୀ, ସେ ବି ନ୍ୟାସନାଲ୍ ଟିମ୍ରେ ଏଠୁ ବଲାଙ୍ଗୀରରୁ ଖେଳିଛି। ତ ଆଗାମୀ ଦିନରେ ସମସ୍ତଙ୍କୁ ମୁଁ ବେଷ୍ଟ ୱିଶେସ୍ ଜଣାଇ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।